ଅଛୁ, ପ୍ରଭୁଙ୍କର ଉତ୍ତମ ଉତ୍ତମ ଦାସମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆହୁରି ଯେଉଁମାନେ ଏଠି ବସିକିନା ଶୁଣୁଛନ୍ତି ଆଉ ଇଣ୍ଟରନେଟ ମାଧ୍ୟମରେ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଯୋଉ ବାକ୍ୟ ଗୁଡ଼ିକ ପ୍ରଚାର କରୁଛୁ ସେ ବାକ୍ୟ ଯଦି ଭଲ ଲାଗୁନାହିଁ, କିଛି ଯାଏ ଆସେ ନାହିଁ। ଆମଠୁ ଭଲ କହିବା ଲୋକ ଗଦା ଅଛନ୍ତି। ହାଲେଲୁୟା। ସେମାନଙ୍କୁ ଶୁଣନ୍ତୁ। ମାତ୍ର ଆମେ ଗୋଟେ ଏତେ ବଢିଆ ସମୟରେ ଅଛୁ ଯେ ପରମେଶ୍ୱର ଆମକୁ ସବୁ ପ୍ରକାର ସୁବିଧା ଆମକୁ ଦେଇଛନ୍ତି। ଏখানে ଜଗତ ପାପରେ ପତିତ ହେବା ସମୟରେ ପରମେଶ୍ୱରଙ୍କ ଅନୁଗ୍ରହ ଆମ ଜୀବନରେ ଦିନକୁ ଦିନ ବଢୁଛି ବଢୁଛି। ଗୋଟେ ଆପ୍ ଗୋଟେ ମୁଁ ଦେଖୁଥିଲି, ସେ ଆପ୍ ଗୋଟେ ଏମିତି ଆପ୍ ବୋଲି କହିଲେ କଣ କହିବେ ଓଡ଼ିଆରେ ତାକୁ?
ଓଡ଼ିଆ ତ ଜଣା ନାହିଁ, ଇଂଲିଶ ଆଗା।
ଇଂଲିଶରେ ଆଗା ଆପ୍ସ କହିବେ। ହଁ, ଏମିତି ଅଛି, ତୁମେ 30 ବର୍ଷ ପରେ ଏମିତି ବୁଢା ଠୁଠୁଡା ଦୁଶିବ ବୋଲି ଆପ୍ ଗୋଟେ। ଜାଣିଛନ୍ତି କି ନାଇଁ ଆପଣମାନେ? କେତେ ଲୋକ ଏମିତି ଦେଖିଲା ବେଳେ ଏ ମାଂସ ମାନେ ଟିକେ ଟିକେ ଉଳେଇ ଯାଇଥିବ, ରିଙ୍କଲ୍ସ ଯାକ ଆସୁଥିବ, ଟେନସନ, ମୁଁ ଏତିକି ବର୍ଷ ପରେ ଏମିତି ବୁଢୀ ହେଇଯିବି କି ବୁଢା ହେଇଯିବି। ମାତ୍ର ଆମ ପାଖରେ ଗୋଟେ ଆପ୍ସ ଅଛି, ସେଟା ହେଲା ବାଇବଲ। ତୁମେ ଭବିଷ୍ୟତରେ ତୁମେ ବୁଢା ବୁଢୀ ହେବ ନାହିଁ, ତୁମେ ରୂପାନ୍ତରିତ ହେଇଯିବ। କି ଭୟଙ୍କର! ଏଇ ଆପ୍ କୁ ନ ଦେଖି ଲୋକମାନେ ସେଇ ଆପ୍ କୁ ଦେଖିକିନା ଛାନିଆ ହଉଛନ୍ତି। ଏଟାକୁ ଦେଖନ୍ତୁ, ଯଦି ମରିଥିବେ ତାହେଲେ କଣ ହେବ? କବର ଫାଟିଯିବ, ଗୋଟେ ରୂପାନ୍ତରିତ ଶରୀର ପାଇ ଯୀଶୁଙ୍କ ଠାରେ ଥାଇକିନା ମରିଛନ୍ତି, ତାହେଲେ ଗୌରବମୟ ଶରୀରରେ ମେଘମାଳାରେ ତାଙ୍କୁ ସାକ୍ଷାତ କରିବେ। ଏଇ ପ୍ରକାର ଗୋଟେ ଆପ୍, ଏଟା ପଢିବାର ଆବଶ୍ୟକ ରହିଛି। ଏଟା ଆମର ଭବିଷ୍ୟତର ପୁସ୍ତକ ବାଇବଲ। ପୃଥିବୀରେ ଏ ପ୍ରକାର ଗୁଡ଼ିକ ଇତିହାସ ପୁସ୍ତକ ଅଛି। ଇତିହାସ ପୁସ୍ତକର ଅର୍ଥ କଣ? ଯାହା ଘଟିଗଲା ତାହାକୁ ଲେଖିଲେ କଣ ଇତିହାସ ବୋଲି କୁହାଯାଏ। ମାତ୍ର ଏଇଟା ଗୋଟେ ଏମିତି ଇତିହାସ ପୁସ୍ତକ, ଯାହା ଆଗାମୀ ଦିନ ମାନଙ୍କରେ ହେବାର ଅଛି, ତାହା ପରମେଶ୍ୱର ଆମକୁ ଲେଖିକିନା ଦେଇଛନ୍ତି। ଏଇ ପ୍ରକାର ଇତିହାସ ପୁସ୍ତକ ବାରମ୍ବାର ପଢନ୍ତୁ, ଦିନ ରାତି ପଢନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପୁସ୍ତକ ଆମେ ପଢିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ କହୁଛି, ଆମେ ଗୋଟେ ଭଲ ସମୟରେ ଅଛୁ, ମୁଁ ଗୋଟେ ଉତ୍ତମ ସମୟରେ ଅଛି। ଆମ ଘରେ ମଧ୍ୟ ମୁଁ ଜିଓ ଫାଇବର ଲଗେଇଛି, ଇଣ୍ଟରନେଟର ସୁବିଧା ଅଛି। ଯୋଉ ସମୟରେ ଯୋଉ ଟପିକ ଉପରେ ଆମକୁ ଦରକାର, ଆମେ ଶୁଣିପାରୁଛୁ, ଜାଣିପାରୁଛୁ, ଶିଖିପାରୁଛୁ ଆମେ। ଏ ପ୍ରକାର ଗୋଟେ ସମୟ, ସେଥିପାଇଁ ଆମେ ବହୁତ ଖୁସି ହେବା, ବହୁତ ଆଗ୍ରହ ହେବା। ଆହୁରି ଆମେ ପ୍ରଭୁଙ୍କର ଦାସମାନେ ଏ ପ୍ରକାର ଗୋଟେ ସମୟ ଅଛୁ। ଆପଣ ଯଦି ମାଥିଉ 20 ଅଧ୍ୟାୟ ପଢିବେ, ସେଠି ଲେଖା ହେଇଛି ଯେ କିଏ ସକାଳୁ ଯାଇକିନା କାମ କରିବା ଲୋକକୁ ଯେତିକି ଦରମା, ଗୋଟେ ଘଣ୍ଟାଟି କାମ କରିବା ଲୋକକୁ ମଧ୍ୟ ସେତିକି ଦରମା। ଆହୁରି ଶେଷ ଦିନରେ ଅଛୁ ଆମେ, ଘଣ୍ଟାଟି କାମ କରିବୁ ଆଉ ସେମାନଙ୍କ ଭଳି ଦରମା ଆମେ ପାଇବୁ। ସେଇ ପ୍ରକାର ଗୋଟେ ସମୟରେ ଆମେ ଅଛୁ। ଆସନ୍ତୁ, ମୁଁ ବହୁତ ସମୟ କହିବି ନାହିଁ ଆପଣମାନଙ୍କୁ, ପ୍ରାର୍ଥନାରେ ଆମେ ସମୟ ବିତେଇବା। ମାତ୍ର ହେଲେ ମଧ୍ୟ ମୁଁ ଗୋଟେ ବାକ୍ୟ ପ୍ରସ୍ତୁତ ହେଇଥିଲି, ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ଆଉ ଗୋଟେ ବାକ୍ୟ ମତେ କହିବା ପାଇଁ ଚାଳନା ମିଳିଛି। ସେଥିପାଇଁ ଆସନ୍ତୁ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର କାଢ଼ନ୍ତୁ, ତାହାର 15 ଅଧ୍ୟାୟ। ଶୀଘ୍ର ଶୀଘ୍ର ଫିଟେଇବା ଆମେ। ମାଥିଉ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟର 22 ପଦ।
ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
ଦେଖ,
ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି।
କି ନେଇ କି ସ୍ତ୍ରୀ?
କିଣାନିଆ।
ଯିହୁଦୀ ସ୍ତ୍ରୀ ନାହିଁ, କିଣାନୀୟ ସ୍ତ୍ରୀ ଜଣେ। ସେ ଆସିକିନା ଧୀରେ କହୁଛି ନା ଜୋରେ କହୁଛି? ଅତି ଉଚ୍ଚ ସ୍ୱର ଲେଖା ହେଇଛି କି ସେମିତି? ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗୁଛି। କାହିଁ କହିବା ଲାଗୁଛି? ସେ କାହାକୁ ଡରାଡରି କରୁନାହିଁ। ସେ ଯୀଶୁଙ୍କୁ ଅତି ଉଚ୍ଚ ସ୍ୱରରେ ସେ ଡାକୁଛି। ମୁଁ ତାପରେ ଆଉ ଥରେ 22 ପଦକୁ ଯିବି, 23 ପଦ ପଢନ୍ତୁ।
କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ
କିଏ ଏଇଟା? ଯୀଶୁ ଶୁଣିଲେ କି ନାଇଁ? ଶୁଣିଲେ, ମାତ୍ର ଉତ୍ତର ଦେଲେ ନାହିଁ ତାଙ୍କୁ। ଶୁଣି ଶୁଣି ଆମ ପ୍ରଭୁ ଏମିତି କି ନାଇଁ? ଆମେ ଗୀତରେ ଗାଉଛୁ ନା ନାଇଁ କି? କଣ ବୋଲି ଗାଉଛୁ ଆମେ? ହଁ, ତୁ ଦୌଡ଼ ଆତା। ମାତ୍ର ଏଇ ଜାଗାରେ ସେ ଶୁଣୁଛନ୍ତି। ଆମ ଯୀଶୁ ଭଇରା ନାହାନ୍ତି ହେଲା। ଉଚ୍ଚ ସ୍ତରରେ ମଧ୍ୟ କହିବାର ଆବଶ୍ୟକ ନାହିଁ। ଗୀତ ସଂହିତା ପୁସ୍ତକରେ ଲେଖାଯାଉଛି, ଆମେ କଣ କହିବୁ ତା ଆଗରୁ ସେ ବୁଝିବା ପରମେଶ୍ୱର। ସେ ଏମିତି ପରମେଶ୍ୱର ଅଟନ୍ତି। Thank you ଭାଇ, ଧନ୍ୟବାଦ, ଆପଣ ଠିକ ଟାଇମରେ ଆସିଛନ୍ତି।
ଆମେନ୍, ହାଲେଲୁୟା। ସମସ୍ତେ ଗରମ ହୁଅ।
Praise the Lord.
ବାକ୍ୟ ବି ଜୋରଦାର ପଢବା।
Praise the Lord. ଠିକ ଅଛି।
କାଳେ ଡେରିରେ ଆଇଲେ ଗାଳି କରିଦେବେ ବୋଲି ଆଗରୁ ସବୁ ଯାକ। ହଁ, ଠିକ ଅଛି।
ନାଇଁ, ଗାଳି ଶୁଣା ଡର ନାହିଁ।
ଆମେ ମାଥିଉ 15 ଅଧ୍ୟାୟ ପଢୁଛୁ ଆମେ ଭାଇ।
ହାଲେଲୁୟା।
ତାର 22 ପଦରୁ ଆମେ ପଢୁଛୁ। ଗୋଟେ କିଣାନୀୟ ସ୍ତ୍ରୀ ମାନଙ୍କ ବିଷୟରେ ଆମେ ପଢୁଛୁ। ସେ କିଣାନୀୟ ସ୍ତ୍ରୀ ବହୁତ ଉଚ୍ଚ ସ୍ତରରେ ପ୍ରଭୁଙ୍କୁ ଡାକିଲେ, ମାତ୍ର ପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ। ତା ପଛେ
ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି।
ଦେଖନ୍ତୁ, ଅନେକ ସମୟରେ ଆମମାନେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା କରୁ, ପ୍ରଭୁଙ୍କର ଦାସମାନେ ମଧ୍ୟ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ ଦାସମାନଙ୍କୁ କହୁ, ପାଷ୍ଟର ଆଜ୍ଞା, ଟିକେ ଦୟାକରି ପ୍ରାର୍ଥନା କର। କଣ ପାଇଁ ପ୍ରାର୍ଥନା କର? ମୋର ଝିଅକୁ, ହଁ, ମୋର ପୁଅକୁ ଭୂତ ଲାଗିଛି। ସେମିତି କେମିତି ଲାଗିଛି?
ଅତି
ଅତି ଭୟଙ୍କର ଭାବରେ ଭୂତ ଲାଗିଛି, ଭୂତ ଛାଡୁନା। ମୁଁ ପ୍ରାର୍ଥନା କରୁଛି, ବାରମ୍ବାର କରୁଛି, ମୁଁ ଆ ପାଖକୁ ଯାଉଛି, ତା ପାଖକୁ ଯାଉଛି, ପାଷ୍ଟର ଆଜ୍ଞା ତୁମେ ମଧ୍ୟ ପ୍ରାର୍ଥନା କର। ଏମିତି କୋଉ କୋଉ ପାଷ୍ଟର ମାନେ ମଧ୍ୟ, ପ୍ରଭୁଙ୍କର ଦାସ ମାନେ ମଧ୍ୟ କହୁଛନ୍ତି, ଆଜ୍ଞା ମୁଁ ପ୍ରଭୁ, ମୁଁ ଯେତେ ଥର ଗଲେ ମଧ୍ୟ ସେ ମା, ସେ ଭଉଣୀ, ସେ ଭାଇ ମତେ ବାରମ୍ବାର ପ୍ରାର୍ଥନା ଅନୁରୋଧ କରୁଛନ୍ତି, ଟିକେ ଦୟାକରି ତାର ପ୍ରାର୍ଥନା ଟିକେ ଶୁଣିଦିଅ ବୋଲି କିଏ କହୁଛନ୍ତି? ଶିଷ୍ୟମାନେ ମଧ୍ୟ କହୁଛନ୍ତି। 24 ପଦ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
ଏଇଟା ହଉଛି ଗୋଟେ ଦ୍ୱନ୍ଦ୍ୱର ବାକ୍ୟ ସବୁ। ଅନେକ ଲୋକ, ମୁସଲିମ ଲୋକମାନେ କହନ୍ତି ଯେ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ପାଇଁ ଆସିନଥିଲେ, କେବଳ ଇସ୍ରାଏଲ ନିମନ୍ତେ ଆସିଥିଲେ। ହିନ୍ଦୁମାନେ ମଧ୍ୟ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ପାଇଁ ଆସିନାହାନ୍ତି, କେବଳ ଇସ୍ରାଏଲ ନିମନ୍ତେ ଆସିଛନ୍ତି। ଏ ବାକ୍ୟକୁ ସେମାନେ କଟ୍ କରନ୍ତି। କାହିଁ କଟ୍ କରନ୍ତି? ବୁଝନ୍ତି ବୁଝନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏମିତି କଥା କହିଲେ? ସେତିକି କହିନାହାନ୍ତି, ତା ତଳ ପଦରେ ଆହୁରି ସେ କହୁଛନ୍ତି।
କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ।
ଦୁନିଆର ସବୁଠୁ ପ୍ରେମିକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେ ଜଣେ କୁକୁର ବୋଲି କହିବେ? କୁକୁର କହିବେ? ଏ ବାକ୍ୟକୁ ଭଲ ଭାବରେ ବୁଝିବାର ଆବଶ୍ୟକ। କୁକୁର କହୁଛନ୍ତି, ସେ କହୁଛନ୍ତି ମୁଁ ଯିହୁଦୀ ଲୋକମାନଙ୍କ ଛଡା ଅନ୍ୟ କାହାକୁ ପ୍ରେରିତ ହେଇନାହିଁ, ଆଉ ସନ୍ତାନ ମାନଙ୍କର ଆହାର ଏଇଟା ହଉଛି ବାକ୍ୟ, ଆଉ ଏଇଟା କୁକୁର ମାନଙ୍କୁ ଦିଆଯିବ ନା। ଏମିତି ସବୁ କଥା କହିଲା ପରେ ସେ ସ୍ତ୍ରୀ ଲୋକ ଆହୁରି କଣ କହୁଛନ୍ତି?
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ହାଲେଲୁୟା।
ଏଇଟା ମୁଁ ଆପଣମାନଙ୍କୁ ଖାଲି ସମରି ଗୋଟେ ଦେଇଦେଲି, ସାରାଂଶ ଦେଇଦେଲି। ଏବେ ମୁଁ ଠିକ ଭାବରେ ଆପଣମାନଙ୍କୁ ସେ ବାକ୍ୟ ଭିତରକୁ ନେଇଯିବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କିଣାନୀୟ ସ୍ତ୍ରୀ ପ୍ରତି ଏମିତି ବ୍ୟବହାର କାହିଁକି କଲେ? ଏହି ବ୍ୟବହାର ଆପଣ ଯୋଉ ଦେଖୁଛନ୍ତି, ଏ ବ୍ୟବହାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ପ୍ରତି କେବେ ମଧ୍ୟ କରିନାହାନ୍ତି, ମାତ୍ର ପର୍ଟିକୁଲାର ଏହି ସ୍ତ୍ରୀ ଲୋକ ପ୍ରତି କାହିଁକି ସେ ସେମିତି ବ୍ୟବହାର କରୁଛନ୍ତି? ତାର କାରଣ ରହିଛି। ମନ ଇଚ୍ଛା ପ୍ରଭୁ କିଛି କରନ୍ତି ନାହିଁ। ତାର କାରଣକୁ ଆମେ ବୁଝିଲେ ଏ ସ୍କ୍ରିପ୍ଚରକୁ ବୁଝି ହେବ। ଯୋଉମାନେ ଆମକୁ ପ୍ରଶ୍ନ ପଚାରନ୍ତି, ଆମେ ତାଙ୍କୁ ଉତ୍ତର ମଧ୍ୟ ଦେଇପାରିବା। ଆମେ ସେଇ 15 ଅଧ୍ୟାୟରେ ଆପଣମାନେ ଦେଖିବେ, 15 ଅଧ୍ୟାୟରେ ଦେଖୁ ଦେଖୁ 1 ପଦରୁ ପଢନ୍ତୁ।
ସେହି ସମୟରେ ଯିରୂଶାଲମରୁ ଫାରସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆପଣଙ୍କର ଶିଷ୍ୟମାନେ କାହିଁକି ପ୍ରାଚୀନ ମାନଙ୍କର ପରମ୍ପରାଗତ ରୀତିନୀତି ଲଙ୍ଘନ କରନ୍ତି?
କହିଲେ କଣ କହୁଛନ୍ତି?
କାରଣ ଭୋଜନ କରିବା ସମୟରେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି ନାହିଁ।
ନାହିଁ। କାହାର ରୀତିନୀତି ଏଇଟା? ପ୍ରାଚୀନ ମାନଙ୍କର। ଭଲ ରୀତିନୀତି ନା ଖରାପ ରୀତିନୀତି? ଭଲ ରୀତିନୀତି ନାଇଁ? ହାତ ଧୋଇ ଭାତ ଖାଅ, କେତେ ବଢିଆ ରୀତିନୀତି। ମାତ୍ର ଏ ଶିଷ୍ୟମାନେ ସେମିତି କରୁନଥିଲେ। ସେମାନେ କହିଲେ ହାତ ଧୋଉନଥିଲେ ବୋଲି କୁହନ୍ତୁ ନାହିଁ, ଯୋଉ ପ୍ରକାର ଭାବେ ସେମାନଙ୍କ ଧୋଇବାର ଗୋଟେ ଶୈଳୀ ଅଛି, ସେମିତିରେ ଏମାନେ ଧୋଉନଥିଲେ। ଏମାନେ ସେଥିପାଇଁ ଏମାନଙ୍କୁ ରିସା ଲାଗୁଛି, କ୍ରୋଧ ଲାଗୁଛି। ତୁମର ଶିଷ୍ୟମାନେ ଭଲ ନାହାନ୍ତି, ତୁମେ କେମିତି ଗୁରୁ, ତୁମେ ସେମାନଙ୍କୁ ଶିଖାଉନ। ସେଥିପାଇଁ ଆସିକିନା କହୁଛନ୍ତି ଯେ ତୁମର ଶିଷ୍ୟମାନେ ପ୍ରାଚୀନ ମାନଙ୍କର ପରମ୍ପରା ଆଉ ରୀତିନୀତି କଣ କରନ୍ତି? ଲଙ୍ଘନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯଦି କହିବାରୁ ସେ ପିତରକୁ ଡାକିଥିବେ, ଏ ପିତର ଆ, ଏ ଯୋହନ ଆ, ହଁ, ଏମିତି ଭୁଲ କାମ କାହିଁକି କରୁଛୁ? ହେଲେ କଣ ବୋଲି କହିଲେ?
ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ମଧ୍ୟ ତୁମମାନଙ୍କର ପରମ୍ପରାଗତ ରୀତିନୀତି ସକାଶେ କାହିଁକି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କର?
ସେଥିପାଇଁ ଅନେକ ଜଣ ଆମ ପାଖକୁ ଆସନ୍ତି। କାହିଁକି? ଜଣେଙ୍କର କମ୍ପ୍ଲେନ ଧରି ଆଇଲେ ଆମେ ଉଲ୍ଟା ତାଙ୍କୁ ଗାଳି କରିଦେବୁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମିତି ଏକା। ସେମାନେ ସେ ପରମ୍ପରା ରୀତିନୀତି ଆଇଲା ବେଳେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ତ ମୋ ଶିଷ୍ୟମାନେ ତ ପ୍ରାଚୀନ ମାନଙ୍କ ପରମ୍ପରା ରୀତିନୀତି ଭାଙ୍ଗୁଛନ୍ତି, ତୁମେ ମାନେ ଈଶ୍ୱରଙ୍କର ଆଜ୍ଞାକୁ ତୁମେ କଣ କରିଦଉଛ? ତୁମେ ଲଙ୍ଘନ କରୁଛ। ତାଙ୍କୁ ସେଇ ପ୍ରକାର ଅନେକ କଥା ଯେତେବେଳେ କହିଲେ, କହୁ କହୁ 9 ପଦ ପଢନ୍ତୁ।
ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
ହଁ, ପଢନ୍ତୁ ଆଉ କଣ?
ଆଉ ସେ ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଶୁଣ ଓ ବୁଝ। ମୁଖରେ ଯାହା ପ୍ରବେଶ କରେ, ତାହା ଯେ ମନୁଷ୍ୟକୁ ଅଶୁଚି କରେ, ଏପରି ନୁହେଁ, କିନ୍ତୁ ମୁଖରୁ ଯାହା ବାହାରେ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ସେତେବେଳେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଫାରୁସୀମାନେ ଏହି କଥା ଶୁଣି ଯେ ବିଘ୍ନ ପାଇଅଛନ୍ତି, ଆପଣ କଣ ଏହା ଜାଣନ୍ତି?
ଏଇ କଥା ଶୁଣି ଫାରୁସୀ ମାନେ କଣ ହେଇଛନ୍ତି?
ବିଘ୍ନ ପାଇ।
କି କଥା ଏଇଟା? ଗୋଟେ ଟ୍ରେଡିସନ, ଗୋଟେ ପରମ୍ପରା କଥା। ପରମ୍ପରା କଥାକୁ ଯୀଶୁ ଯେତେବେଳେ ତାଙ୍କୁ ଅନୁଯୋଗ କରୁଛନ୍ତି, ଏଇ ଅନୁଯୋଗ ଶୁଣିବାରୁ ଏଇ ଯୋଉ ଫାରୁସୀ ମାନେ ବିଘ୍ନ ପାଇଲେ ଆଉ ଯୀଶୁଙ୍କ ପାଖକୁ ଆଇଲେ ନାହିଁ, ଯୀଶୁଙ୍କ ସହିତ ଗମନାଗମନ କଲେ ନାହିଁ, ଯୀଶୁଙ୍କୁ ପିଠି ଦେଖିଦେଲେ, ଯୀଶୁଙ୍କ ଠାରୁ ଦୂରକୁ ପଳେଇଲେ। ପଳେଇଲା ପରେ କଣ କୁହାଯାଉଛି 13 ପଦରେ?
କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେ ସବୁ ଉତ୍ପାଟିତ ହେବ।
ହେବ।
ହାଲେଲୁୟା।
ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ବୃକ୍ଷ ପିତା ପରମେଶ୍ୱର ଲଗେଇ ନାହାନ୍ତି, ଆଜି ନହେଲେ କାଲି ତାକୁ ଉପାଡ଼ା ଯିବ, ଉପାଡ଼ା ଯିବ। ଏତିକି ମନେ ରଖନ୍ତୁ। ଏଇ ଶିକ୍ଷାରେ କିଏ ବିଘ୍ନ ପାଉଛନ୍ତି? ଏଇଟା ବେଶୀ ଗଭୀର କି ଏଇଟା ସାଧାରଣ ଶିକ୍ଷା? ମାତ୍ର ସେ ଦେଖାଉଛନ୍ତି, ଏଇ ଯୋଉ କିଣାନିଆ ସ୍ତ୍ରୀ ଆସୁଛନ୍ତି, ଆସିଛି, ତା ପ୍ରତି ମୋର ବ୍ୟବହାର ଦେଖ। ସିଏ ତା ପ୍ରତି ମୁଁ ଯେତେ କଠୋର ବ୍ୟବହାର କଲେ ମଧ୍ୟ ସେ ବିଘ୍ନ ପାଉନାହାନ୍ତି। ହାଲେଲୁୟା। ଏଇଟା ହଉଛି ମୁଁ ଆପଣମାନେ କହିବା ପାଇଁ ଚାହେଁ, ଗୋଟେ ଛୋଟିଆ କଥାରେ ଏ ଲୋକ ବିଘ୍ନ ପାଉଛନ୍ତି। ଲୋକମାନେ କାହିଁକି ବିଘ୍ନ ପାଉଛନ୍ତି? ପିତା ସେ ଗଛ ଲଗେଇ ନାହାନ୍ତି।
ଆମେନ୍। ହାଲେଲୁୟା।
ଆଜି ଯଦି ଆପଣମାନେ ଟାଣ ଟାଣ କଥା ଶୁଣି ବସିଛନ୍ତି, ଆପଣ ଜାଣନ୍ତୁ ସେଇ ବୃକ୍ଷ ପିତା ଲଗାଇଛନ୍ତି, ଉପାଡ଼ି ପାରିବ ନାହିଁ। କାରଣ ସେ ଶକ୍ତି ନାହିଁ ଓ ସାମର୍ଥ୍ୟ ନାହିଁ। ସେ କିଣାନୀୟ ସ୍ତ୍ରୀ କାହିଁକି ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ବ୍ୟବହାର କରୁଛନ୍ତି, ଦେଖାଉଛନ୍ତି, ଏ ଶିଷ୍ୟମାନେ ତୁମେ ଦେଖ, ସାଦ୍ଦୂକୀ ଫାରୁସୀ ମାନେ ଏ ବାଇବଲ ଧରି ଦିନ ରାତି ପଢନ୍ତି। ଗୋଟେ କିଣାନୀୟ ସ୍ତ୍ରୀ, ତା ହାତରେ ବାଇବଲ ନାହିଁ, ମାତ୍ର ମୋ ପାଖକୁ ଆଇଲା ପରେ ମୋର ଯୋଉ ବ୍ୟବହାର ତା ପ୍ରତି ମୁଁ କରୁଛି, ଏତେ କଠୋର ବ୍ୟବହାର କଲେ ମଧ୍ୟ ସେ ବିଘ୍ନ ପାଉନାହିଁ। କାହିଁକି ବିଘ୍ନ ପାଉନାହିଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। 22 ପଦ ଲେଖାଗଲା, ପଢନ୍ତୁ।
ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
ଦେଖ। ଲାଗିଲା, କଣ କହୁଛନ୍ତି? ସେ କହିଥାନ୍ତେ, ହେ କାର୍ପେଣ୍ଟର। ଯୀଶୁ କିଏ? କାର୍ପେଣ୍ଟର। ହେ ନାଜରିତ ଯୀଶୁ କହିଦେଇ ପାରିଥାନ୍ତେ, ହେ ମରିୟମଙ୍କର ପୁଅ ବୋଲି କହିଥାନ୍ତେ, ହେ ରବ୍ବି କହିଥାନ୍ତେ, ହେ ଭାବବାଦୀ କହିଥାନ୍ତେ। ମାତ୍ର ଏ କଣ କହୁଛନ୍ତି? କଣ ପାଇଁ? ଏ ସ୍ତ୍ରୀ ଲୋକ ପାଖରେ ଗୋଟେ ପ୍ରକାଶନ ରହିଛି। ପ୍ରକାଶନ, ଯୋଉ ପ୍ରକାଶନ ଏ ସାଦ୍ଦୂକୀ ଫାରୁସୀ ମାନଙ୍କ ପାଖରେ ନାହିଁ, ଏ ପ୍ରକାଶନ କାହା ପାଖରେ ଅଛି? ସେ କିଣାନୀୟ ସ୍ତ୍ରୀ ପାଖରେ ଅଛି। ଯାହା ପାଖରେ ପ୍ରକାଶନ ଅଛି, ତା ଜୀବନରେ ଯାହା ହେଇଯାଉ, ସେ ଯୀଶୁଙ୍କ ଠାରେ କେବେ ବିଘ୍ନ ପାଇବ, ଲାଗିକିନା ରହିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ କିଣାନୀୟ ସ୍ତ୍ରୀ ଯେତେବେଳେ ଏଇ କଥା କହିଛନ୍ତି, ହେ ଦାଉଦ ସନ୍ତାନ, ଯୀଶୁ କହିଲେ, ଆ ପାଖରେ କଣ ଅଛି? ପ୍ରକାଶ। ମୋ ଶିଷ୍ୟମାନଙ୍କୁ ଶିଖେଇବା ପାଇଁ ଚାହେଁ, ମୋ ଶିଷ୍ୟମାନଙ୍କୁ ଦେଖାଇବା ପାଇଁ ଚାହେଁ, ଯାହା ପାଖରେ ପ୍ରକାଶନ ଅଛି, ସେ ଲୋକ ପ୍ରତି ଆମେ ଯେମିତି ବ୍ୟବହାର କଲେ ମଧ୍ୟ ସେ ଆମକୁ ଛାଡ଼ିଯିବ, ଆମର ସାଙ୍ଗରେ ସାଙ୍ଗରେ ରହିବ, ଆମର ସହିତ ରହିବ। କି ପ୍ରକାର ବ୍ୟବହାର କରୁଛନ୍ତି ଯୀଶୁ ଖ୍ରୀଷ୍ଟ, ମାତ୍ର ସେ କିଣାନୀୟ ସ୍ତ୍ରୀ କଣ କରୁନାହାନ୍ତି? ଛାଡ଼ିକିନା ଯାଉ। ମୋର ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ପାଖରେ ପ୍ରକାଶନ ଅଛି, ତାହେଲେ ଯାହା ଘଟିଯାଉ, ଆପଣ ଯୀଶୁଙ୍କୁ ଛାଡ଼ି ଆପଣ ଦୂରକୁ ଯାଉ, ଯୀଶୁଙ୍କ ଠାରେ ଲାଗିକିନା ରହିବ।
ଆମେ ଯୋଉ ଜାଗାରେ ଅଛୁ, ସମସ୍ୟା ଗୁଡ଼ିକ ଆମକୁ ବର୍ଣ୍ଣନା କରିହେବ ନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ରହିଛି, ଅଭାବ ରହିଛି, ରୋଗ ରହିଛି। ଅନେକ ଲୋକ ଆମକୁ ବିଭିନ୍ନ ପ୍ରକାର କଥା ଗୁଡ଼ିକ କହିଲେ ହେଲେ ମଧ୍ୟ ଆଜି ଆମେ ବିଘ୍ନ ପାଇନୁ, ଖ୍ରୀଷ୍ଟଙ୍କ ଠାରେ ଅଛୁ। ତାର କାରଣ ହେଲା ସେଇ ପ୍ରକାଶ।
ଆମେନ୍।
ପିତରଙ୍କୁ ଗୋଟେ ପ୍ରକାଶନ ମିଳିଲା, ତୁମେ ଜୀବିତ ଈଶ୍ୱରଙ୍କ ପୁତ୍ର। ସେ ପ୍ରକାଶନ ପାଉ ପାଉ ଯୀଶୁ କହିଲେ, ତୁ ଶୈତାନ ପରି କଣ କଥା କହୁଛୁ? ତୁମେ ଶୈତାନ କହିଲେ ମିଶା ତୁମକୁ ଛାଡି ଯିବି ନାହିଁ। ହାଲେଲୁୟା। କାହିଁକି? ମତେ ପ୍ରକାଶନ ମିଳିଛି। ଏଇଟା ହଉଛି ସେଇ ପ୍ରକାଶ। ଏଇ ପ୍ରକାର ବ୍ୟବହାର କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତି ମଧ୍ୟ। ଯଦି ପ୍ରକାଶନ ଆସିଛି, ପରମେଶ୍ୱର ସେମିତି ବ୍ୟବହାର କରିବେ, ବ୍ୟବହାର କରିବେ। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଫିଟେଇବାକୁ ଚାହେଁ। ଆୟୁବ ପୁସ୍ତକ ତାହାର 13 ଅଧ୍ୟାୟ। ଆୟୁବ ପୁସ୍ତକ 13 ଅଧ୍ୟାୟର 15 ପଦ।
ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
ହାଲେଲୁୟା।
ହାଲେଲୁୟା।
ଆୟୁବଙ୍କ ଜୀବନରେ ପ୍ରଥମେ ତାଙ୍କର ସବୁ ସମ୍ପତ୍ତି ଚାଲି ଯାଇଛି। 10ଟା ପୁଅ ଝିଅ ଗୋଟେ ଦିନରେ ମରିଯାଇଛନ୍ତି। ଦେହ ସାରା ଫୁଟକା, ନିଜର ସ୍ତ୍ରୀ ଦୂରରେ ଠିଆ ହେଇଛନ୍ତି। ଯୋଉମାନେ ସାଙ୍ଗ ବୋଲି ଭାବୁଥିଲେ, ତୈମନୀୟ ଇଲିଫସ, ହୁସିୟ ବିଲଦତ, ନାମାନୀୟ ସଫର, ଏ ନା ଯାକ କଷ୍ଟ ନା ଯାକ, ଏମାନେ ଭାବୁଥିଲେ ନିଜ ସାଙ୍ଗ। ମାତ୍ର ଅନେକ ଲୋକ ସାଙ୍ଗ ବେଶରେ ଆସନ୍ତି, ମାତ୍ର ସେମାନେ ଆମ ସାଙ୍ଗ ନଥିଲେ। ଏଇ ପ୍ରକାର ସାଙ୍ଗମାନେ ତାଙ୍କ ବିରୁଦ୍ଧରେ କଥା କହିବା ସମୟରେ ସେ କହିଲେ, ମୋର ସବୁ ଚାଲି ଯାଇଛି, କଣ ବାକି ଅଛି?
ଜୀବନ।
ମୋର ଜୀବନ ଅଛି। ଏ ଜୀବନ ନେଇଗଲେ ମଧ୍ୟ ମୁଁ ତାହାଙ୍କର ଅପେକ୍ଷା କରିବି। ଏଇଟା ହଉଛି ଯେ ପ୍ରକାଶନ ସବାଲ ମଧ୍ୟ। ଭାଇ ଭଉଣୀମାନେ, ମୁଁ ଚର୍ଚ୍ଚ ଆସୁଥିଲି, ମୋ ସୁନା ଚେନ୍ ହଜିଗଲା ବୋଲି ଚର୍ଚ୍ଚ ଆଇବାଟା ଛାଡ଼ିଦେଲି। ହଁ, ମୁଁ ଚର୍ଚ୍ଚ ଆସୁଥିଲି, ମୋର ଅଣ୍ଡରା ମତେ ପିଟିଲା ବୋଲି ଚର୍ଚ୍ଚ ଆଇବାଟା ଛାଡ଼ିଦେଲି। ମୋର ପଡ଼ିଶା ଘର ଲୋକ ମତେ କଣ କହିବେ ବୋଲି ମୁଁ ଚର୍ଚ୍ଚ ଆଇବାଟା ଛାଡ଼ିଦେଲି। ଏ ମଣ୍ଡଳୀ ଆସୁଥିଲି, ଆଉ କବର ଦେବେ ନାହିଁ ବୋଲି ଏ ମଣ୍ଡଳୀ ଛାଡ଼ିଦେଲି। ଏ ମଣ୍ଡଳୀ ଛାଡ଼ ବୋଲେ ଘୁଣ୍ଡଲି ଘୁଣ୍ଡଲି ମୋର। ପ୍ରିୟମାନେ, ପ୍ରକାଶନ କଥା ମୁଁ ଆପଣମାନଙ୍କୁ କହିବା ପାଇଁ, ଆୟୁବଙ୍କ ଜୀବନରେ ଗୋଟେ ପ୍ରକାଶନ ଦେଇଛନ୍ତି, ସେଥିପାଇଁ ସେ କହୁଛନ୍ତି, ମୋ ପାଖରେ ଆଉ କଣ ବାକି ଅଛି? ଖାଲି ମୋର ଜୀବନ ବାକି ଅଛି। ଆଉ ତୁମେମାନେ କଣ କହୁଛ ମତେ ପ୍ରଭୁଙ୍କୁ ପରିତ୍ୟାଗ କରି ମୋର? ମୁଁ ଏଇ ଜୀବନର ନେଇଗଲେ ମଧ୍ୟ ତାହାଙ୍କର ଆଗ ଅପେକ୍ଷା।
ଆମେନ୍।
ଏଇଟା ହଉଛି ପ୍ରକାଶନ ପାଇଥିବା ଲୋକର ଷ୍ଟେଟମେଣ୍ଟ। ଏଟା ସେ କିଣାନୀୟ ସ୍ତ୍ରୀକୁ ପ୍ରକାଶନ ମିଳିଛି, ସେଥିପାଇଁ ବାରମ୍ବାର ବାରମ୍ବାର ପ୍ରାର୍ଥନା କରୁଛନ୍ତି। ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିକିନା ମଧ୍ୟ ନ ଶୁଣିଲା ପରି ଅଛି। ଦେଖବା ତ ଏ ଅନ୍ୟ ବାଟ କିଛି ଖୋଜିବ କି ନାହିଁ, କାର ପାଖରେ ଝାଡ଼ା ଫୁକା କରିବାକୁ ଯିବ କି ନାହିଁ, ଅଲଗା ରାସ୍ତା ଟିକେ ଖୋଜିବ କି ନାହିଁ। ଖୋଜୁଛି କି? ଖୋଜୁନି। ଏମିତି କଥା କହିଲେ, ତୁଇ ମୋର ପାଖକୁ ଆସିଛୁ ସିନା, ମାତ୍ର ମୁଇଁ ତୋର ପାଖକୁ ଆସିନାହିଁ ବୋଲି କହିଲେ। ତୁମେ ଅଲଗା ଲୋକ, ତୁମେ କୁକୁର। ଏ ପ୍ରକାର କଥା ବାଧିଲା ପରି କଥା କହିଲେ ମଧ୍ୟ, ଅପମାନ କଲେ ମଧ୍ୟ ସେ ସ୍ତ୍ରୀ ଲୋକ ପ୍ରଭୁଙ୍କ ପାଖରେ ରହୁଛି ଆଉ ତାକୁ ଯାହା ଦରକାର ସେଟା ମାଗି ଯୀଶୁଙ୍କ ପାଖରୁ ନେଉଛି ଏକା। ପ୍ରିୟମାନେ, ପ୍ରକାଶନ। ଆଜି ଲୋକମାନେ ବିଘ୍ନ କାହିଁକି ପାଉଛନ୍ତି? ପ୍ରକାଶନ ନାହିଁ, ଆଖି ଫିଟି ନାହିଁ ସେମାନଙ୍କର। ଚକ୍ଷୁ ଯଦି ଫିଟିଯିବ, ତାହେଲେ ବେକ କାଟିଦେଲେ ମଧ୍ୟ, ଜୀବନରେ ମାରିଦେଲେ ମଧ୍ୟ କଣ କରିବି? ତାଙ୍କର ଆକା ଅପେକ୍ଷା। କାହିଁକି ଆହୁରି କାହାର ଅପେକ୍ଷା କରିକି ଆଇବେ? ଲେଖା ହେଲା, ତାହାଙ୍କର ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। କଣ ସମର୍ଥନ? ମୁଁ ଆପଣମାନଙ୍କୁ କହିବା ପାଇଁ, କାହିଁକି ଲୋକମାନଙ୍କ ଜୀବନରେ up and down, up and down, up and down? ଏବେ ଯାଏ ଚକ୍ଷୁ ଫିଟି ନାହିଁ, ଏବେ ଯାଏ ପ୍ରକାଶନ ସେମାନେ ପାଇନାହାନ୍ତି।
ନୂତନ ନିୟମ ହଉଛି ଗୋଟେ ରେଭଲେସନ ପାଇବାର ଗୋଟେ ନିୟମ ଅଟେ। ଆମକୁ ଗୋଟେ ପ୍ରକାଶନ ଦରକାର। ଯୀଶୁଙ୍କର ପ୍ରକାଶନ ଆମ ଜୀବନରେ ପଳାଇ ଆସିଲା। ସେ କିଣାନୀୟ ସ୍ତ୍ରୀ ଏତେ ପାଠ ପଢି ନାହାନ୍ତି, ଜାଣି ନାହାନ୍ତି, ମାତ୍ର ଯୀଶୁଙ୍କ ପ୍ରକାଶନ ତାଙ୍କ ଆସିଲା। ସେ କହୁଛନ୍ତି, ତୁମେ ତ ଦାଉଦ ସନ୍ତାନ। ଏ ପ୍ରକାଶନ ଯେତେବେଳେ ଯୀଶୁ ଶୁଣିଦେଲେ, ସେ ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ଆଉ ସେ ସ୍ତ୍ରୀ ଲୋକକୁ ବିଭିନ୍ନ ପ୍ରକାର ଭାବରେ ଦେଖାଉଛନ୍ତି। ସେମାନେ ବିଘ୍ନ ପାଇଲେ। ତୁମେ ଦେଖ, କାହିଁକି ବିଘ୍ନ ପାଉଛନ୍ତି? ପିତା ସେ ଗଛ ଲଗେଇନା, ଉତ୍ପାଟିତ ହେବ। ଯେଉଁ ବୃକ୍ଷ ପିତା ରୋପଣ କରିନାହାନ୍ତି, ଆଜି ନହେଲେ କାଲି ଉତ୍ପାଟିତ ହେଇଯିବ। ମାତ୍ର ଯେଉଁ ବୃକ୍ଷ ପିତା ଲଗେଇଛନ୍ତି, କାହାର ସାମର୍ଥ୍ୟ ନାହିଁ ସେ ବୃକ୍ଷକୁ ଉପାଡ଼ିବା।
ଆମେନ୍।
ଆଇବକୁ ଅନେକ ପରିସ୍ଥିତି ଆଇଲା ଉପାଡ଼ି ଫିଙ୍ଗିଦେବା, ପରମେଶ୍ୱରଟା ଦୂରକୁ ନେଇଯିବା ପାଇଁ, ମାତ୍ର ନାହିଁ, ସେ କରୁନାହିଁ। ସେ କହୁଛନ୍ତି, ମୁଁ ମାଂସହୀନ ହେଇକିନା ମଧ୍ୟ ମୋର ସୃଷ୍ଟିକର୍ତ୍ତାକୁ ଦେଖିବି ବୋଲି କହୁଛନ୍ତି।
ହାଲେଲୁୟା।
ସେ କହୁଛନ୍ତି, ଏବେ ମଧ୍ୟ ଏଇ ପ୍ରକାର ପରିସ୍ଥିତି ହେଇଗଲେ ମଧ୍ୟ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ପ୍ରିୟମାନେ, କି ପରୀକ୍ଷା, କି ପ୍ରଲୋଭନ, କି ବିଘ୍ନ ଆମମାନଙ୍କ ପାଇଁ। ଆମକୁ ଯଦି ମନୁଷ୍ୟ ଠକି ଭଣ୍ଡିକିନା ଜବରଦସ୍ତି କରି ଫୁସଲା ଫୁସଲି ଆଣିଛନ୍ତି, ଆଜି ନହେଲେ କାଲି ଆମେ ପଳାଇ ଯିବା। ମାତ୍ର ଯାହାକୁ ସେ ପ୍ରକାଶନ ମିଳିଯାଇଛି, ଦୁନିଆର ସବୁ ସାମର୍ଥ୍ୟ ଗୋଟେ ସାଇଡରେ ଠିଆ ହେଲେ ମଧ୍ୟ ତାକୁ ହରେଇ ପାରିବ।
ହାଲେଲୁୟା।
ପ୍ରିୟମାନେ, ପ୍ରକାଶନ ଦରକାର, ସେଇ ପ୍ରକାଶନ। ସେଥିପାଇଁ ଏଫିସୀୟ ମଣ୍ଡଳୀକୁ ପାଉଲ ଲେଖିଲା ବେଳେ ମୁଁ ଅନ୍ୟ କଥା ଆପଣମାନଙ୍କୁ କହିବି। 15 ଅଧ୍ୟାୟ, ସରି, 1 ଅଧ୍ୟାୟକୁ ଆସିବ। ମୁଁ ପ୍ରାର୍ଥନା କରିବା ପାଇଁ ଯିବା ବୋଲି ମୁଁ ଏତେ ଲମ୍ବା କରୁନାହିଁ। ତାହାର 15 ପଦରୁ ପଢିବାରେ ମୋତେ ସାହାଯ୍ୟ କରିବେ। 1 ଅଧ୍ୟାୟର 15 ପଦରୁ।
ଏହି କାରଣରୁ ପ୍ରଭୁ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ।
ପାଉଲ ଏଫିସୀୟ ମଣ୍ଡଳୀ ପାଇଁ କଣ ପ୍ରାର୍ଥନା କରୁଛନ୍ତି ନାଇଁ କି? ଯେତେବେଳେ ଶୁଣିଲେ ଯେ ଏମାନଙ୍କର ପ୍ରଭୁ ଯୀଶୁଙ୍କ ପ୍ରତି ଯାହାର ବିଶ୍ୱାସ ଆଉ ସାଧୁମାନଙ୍କ ପ୍ରତି ଯେଉଁ ପ୍ରେମ ରହିଛି, ନାଇଁ କି? ସାଧୁମାନଙ୍କ ଯୋଉ ପ୍ରେମ ରହିଛି, ଏଟା ଶୁଣିଲା ପରେ, ଏ ସମ୍ବାଦ ପାଇଲା ପରେ ମୁଁ ତୁମମାନଙ୍କ ପାଇଁ ଧନ୍ୟବାଦ ଦେବା ପାଇଁ କ୍ଷାନ୍ତ ହେଉନାହିଁ। ଆଉ ସେ କଣ ପ୍ରାର୍ଥନା କରୁଛନ୍ତି 16 ପଦରେ, 17 ପଦରେ?
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି।
କରନ୍ତି। ଏଟା ହଉଛି ପ୍ରତ୍ୟାଦେଶ ଲେଖା ହଉଛି, ଇଂଲିଶରେ ହେଲା revelation, the spirit of revelation ବୋଲି କହିଲେ ପ୍ରକାଶନର। ଗୋଟେ ପାଳକ ନିଜ ମଣ୍ଡଳୀ ପାଇଁ କଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ମୋର ଚର୍ଚ୍ଚର ବିଶ୍ୱାସୀ ମାନଙ୍କୁ ଗୋଟେ ପ୍ରକାଶନର ତୁମେ ଆତ୍ମା ଦିଅ। ପ୍ରକାଶନର ଆତ୍ମା ଦେଲେ ସେମାନେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ସେଥିପାଇଁ ପାଉଲଙ୍କର ପ୍ରାର୍ଥନା, ଅନେକ ଜଣଙ୍କର ପ୍ରାର୍ଥନା 15 ପଦରେ ସେମାନେ ରହିଯାଉଛନ୍ତି, ମାତ୍ର ପାଉଲ କେମିତି ଆଗକୁ ବଢିକିନା ବିଶ୍ୱାସୀ ମାନଙ୍କ ନିମନ୍ତେ କଣ ବୋଲି ସେ ପ୍ରାର୍ଥନା କରୁଛନ୍ତି। ଯଦି ପ୍ରଭୁ ସୁଯୋଗ ଦେଲେ, ଆମମାନେ ପାଉଲ ମଣ୍ଡଳୀ ମାନଙ୍କ ନିମନ୍ତେ କୋଉ କୋଉ ବିଷୟ ନେଇ ପ୍ରାର୍ଥନା କରିଛନ୍ତି, ଆମେ ସେସବୁ ଶିଖିବାର ଆବଶ୍ୟକ ରହିଛି। ଆମମାନଙ୍କ ସ୍ପେଶାଲି ଫାଷ୍ଟିଂ ପ୍ରେୟରରେ ପ୍ରାର୍ଥନା ବିଷୟରେ ପ୍ରଚାର କଲାବେଳେ ପାଉଲଙ୍କର ଏଫିସୀୟ ମଣ୍ଡଳୀକୁ କଣ ପ୍ରାର୍ଥନା ଅଛି, ଗାଲାତୀୟ ମଣ୍ଡଳୀ ପାଇଁ କଣ ପ୍ରାର୍ଥନା ଅଛି, ଆମେ ଶିଖିବାର ଆବଶ୍ୟକ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଯାକ ବିଷୟ ଗୁଡ଼ିକ। ତା ପଛେ
ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କଣ।
ହଁ, ଜାଣି ହେବ। କେତେବେଳେ ଜାଣି ହେବ? ଆମ ଆନ୍ତରିକ ଚକ୍ଷୁ କଣ ହେଇଯିବ? ଖୋଲିଯିବ, ଉନ୍ମୁକ୍ତ ହେଇଯିବ। ଆମେ ଆମକୁ ଯୋଉ ଆହ୍ୱାନ କରିଛନ୍ତି, ଏ ଆହ୍ୱାନର ଭରସା କଣ ଆମେ ଜାଣିପାରିବା। ଆମେ ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ଏଇଟା ଜାଣିଦେଲେ, ବୁଝ, ଗୌରବ ରୂପ ଧନ କଣ ଆମେ ଜାଣିଦେଲେ, ଆମେ ଅନ୍ୟମାନଙ୍କ ଧନକୁ ଦେଖି ଆମେ ଛଟପଟ ହେବା ନାହିଁ, ଛଟପଟ ହେବା ନାହିଁ। ଆମକୁ ଏଇ ଧନ ଆମକୁ ଜଣା ନାହିଁ। ସେଥିପାଇଁ କାହିଁକି ଏବେ ଯାଏଁ ଆମକୁ ଜ୍ଞାନ ଆଉ ପ୍ରକାଶନର ଆତ୍ମା ଆମେ ପାଇନୁ। ଆମେ ସେ କିଣାନୀୟ ସ୍ତ୍ରୀଙ୍କ ପାଖରେ ଗୋଟେ ପ୍ରକାଶନ ଥିଲା। ଏତେ ହୀନସ୍ତା କଲେ ମଧ୍ୟ ସେ ଯୀଶୁଙ୍କ ଠାରୁ ଦୂରକୁ ସେ ଯାଉନାହିଁ, ସେ ଯୀଶୁଙ୍କ ସହିତ ଲାଗି ରହୁଛି।
ମତେ ମୋର ଝିଅକୁ ଭୂତ ଲାଗିଛି, ଆଉ ତୁମେ ସେ ଭୂତ ଛଡେଇ ପାରିବ, ଆଉ ମୋର ଝିଅକୁ ଭୂତ ଛଡେଇବାର ଆବଶ୍ୟକ ରହିଛି। ସେ ଛଡେଇକିନା ଯାଉଛି ସିଏ। କାହିଁକି? ତା ପାଖକୁ ପ୍ରକାଶନ ରହିଛି। ସେଥିପାଇଁ ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ? ପଢ ତା ପଛେ।
ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏହି ସବୁ ଜାଣିପାର।
ଜାଣିପାର। ଜାଣିପାରୁନାହାନ୍ତି ଲୋକମାନେ। ଏଇସବୁ ଜାଣିବାର ଆବଶ୍ୟକ ରହିଛି। ତା ପଢନ୍ତୁ।
ସେହି ଶକ୍ତି ଯେ ସରି ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ।
ହାଲେଲୁୟା। ଦୁନିଆର ଶକ୍ତି, ଦୁନିଆର ସାମର୍ଥ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଟାଣି ଟାଣି ନେଇ କ୍ରୁଶ ଉପରେ ଚଢେଇ କବର ଭିତରେ ଠେଲି ଦେଇ ବଡ ପଥର ଗୋଟେ ଲଦି ଦେଲେ। ମାତ୍ର ପ୍ରଭୁଙ୍କର ସେହି ଶକ୍ତି, 20 ପଦରେ, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ଦୁନିଆର ଶକ୍ତି ଆମକୁ ତଳକୁ ଚାପି ଦବ, ମାତ୍ର ପରମେଶ୍ୱରଙ୍କ ଶକ୍ତି ଆମକୁ ଉପରକୁ ଉଠେଇବ। ତୁମେ ଚାପ, ଯେତେ ଚାପୁଛ ଚାପ। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଏଇ ପ୍ରକାଶନ ଆମକୁ ମିଳିଲେ ଆମେ ଦୁନିଆର କୌଣସି ଶକ୍ତିକୁ ଆମେ ଡରି ପାରିବା ନା। ସବୁ ପରିସ୍ଥିତି ଆମେ ଠିଆ ହେବା, କାହିଁକି ନା ଆମକୁ ପ୍ରକାଶନ ଆତ୍ମା ମିଳେ। ଦୁନିଆର ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତଳକୁ ତଳକୁ ନେଇଗଲା ବେଳେ ପରମେଶ୍ୱରଙ୍କ ଶକ୍ତି ସେ କବର ଫଟେଇକିନା ଯୀଶୁଙ୍କୁ ଉଠାଉଛନ୍ତି। ଏହି ପ୍ରକାଶନ ବିଶ୍ୱାସୀ ମାନଙ୍କ ପାଖରେ ରହିବାର ଆବଶ୍ୟକ। ତା ପଛେ ପଢନ୍ତୁ।
ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପ ମଣ୍ଡଳୀକୁ ଦାନ କଲେ।
ଦାନ କଲେ।
ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ ଭାବରେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା।
ଏ ମଣ୍ଡଳୀର ମସ୍ତକ କିଏ? ଆଉ ଏଇ ମଣ୍ଡଳୀକୁ ପ୍ରଭୁ କଣ ଅଧିକାର ଦେଇଛନ୍ତି? ସବୁ ବିଷୟକୁ ପାଦ ତଳେ ରଖିଛନ୍ତି।
ଆମେନ୍।
ଏଇ ପ୍ରକାଶନ ଯଦି ଗୋଟେ ବିଶ୍ୱାସୀ ପାଇଲେ ସେ ଚର୍ଚ୍ଚ ଛାଡିଯିବ, ପ୍ରଭୁଙ୍କ ଛାଡିକିନା ଯିବ, କୋଉଠି ଯିବ? ଯଦି ପିତର ପଚାର, କାହା ନିକଟକୁ ଯିବା ଆମେ?
ଅନନ୍ତ ଜୀବନର ବାକ୍ୟ।
ଲୋକ ଏଇ ପ୍ରକାଶନ ନାହିଁ ସେମାନଙ୍କ ପାଖରେ। ସେଥିପାଇଁ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ପାଇଁ ଲୋକମାନେ ଚର୍ଚ୍ଚ ଛାଡିକିନା ପଳେଇ ଯାଆନ୍ତି, ପ୍ରଭୁଙ୍କୁ ଛାଡିକିନା ସେମାନେ ପଳେଇ ଯାଆନ୍ତି। ପାଉଲଙ୍କର ପ୍ରାର୍ଥନା, ତୁମେ ଖାଲି ପରିତ୍ରାଣ ପାଇଲ, ଯୀଶୁଙ୍କୁ ଜାଣିଦେଲ, ସାଧୁମାନଙ୍କୁ ପ୍ରେମ କରୁଛ, ସେମିତି ନାହିଁ। ତୁମର ଚକ୍ଷୁ ମଧ୍ୟ ଉନ୍ମୁକ୍ତ ହେବ। ପ୍ରକାଶନ ଆତ୍ମା ପାଇଲେ ତୁମେ ଜାଣିପାରିବ ଯେ ବିଶ୍ୱାସୀ ଯେ ତୁମ୍ଭେମାନେ, ତୁମମାନଙ୍କ ପାଇଁ ପରମେଶ୍ୱର କଣ ରଖିଛନ୍ତି। କଣ ରଖିଛନ୍ତି? ସବୁ ଉତ୍ତମ ସ୍ଥାନରେ ଆମମାନଙ୍କୁ ରଖିଛନ୍ତି, ମଣ୍ଡଳୀ ଭିତରେ ରଖିଛନ୍ତି, ଆଉ ସବୁ ବିଷୟ ଗୁଡ଼ିକ ମଣ୍ଡଳୀର ବଶୀଭୂତ କରିକି ରଖିଛନ୍ତି। ଖ୍ରୀଷ୍ଟ ଯଦି ମସ୍ତକ, ଆମମାନେ ଯଦି ଶରୀର, ସବୁ ବିଷୟ କାର ପାଦ ତଳେ ଅଛି? ଆମମାନଙ୍କ ପାଦ। ସିମ୍ପଲ କଥା। ଏଇ ସବୁ ବିଷୟକୁ ପରମେଶ୍ୱର ମଣ୍ଡଳୀର ପାଦ ତଳେ କରି ରଖିଛନ୍ତି। ଆଜି ମଣ୍ଡଳୀର ଯଦି ପ୍ରାର୍ଥନା ହେଲା, ତାହେଲେ ସରକାର ଚେଞ୍ଜ ହେଇଯିବ।
ଆମେନ୍।
ମଣ୍ଡଳୀର ପ୍ରାର୍ଥନାରେ ପରିବେଶ ଚେଞ୍ଜ ହେଇଯିବ। ମଣ୍ଡଳୀ ପାଖରେ ପରମେଶ୍ୱର ସେ ସାମର୍ଥ୍ୟ ଦେଇଛନ୍ତି। ଆମେ ଜାଣିନୁ କାହିଁକି? କାରଣ ପ୍ରକାଶନ ଆତ୍ମା ନାହିଁ।
ଆମେନ୍।
ଆମେ କହୁଛୁ, ଚର୍ଚ୍ଚକୁ ଯାଇ କିଏ ବୋର ହେବ, ଚର୍ଚ୍ଚକୁ ଯାଇକିନା କିଏ ବିଜାର ହେବ, ମୁଁ ୟା ଯିବି ନାହିଁ ଗୋ, ଆଜି ଶୁକ୍ରବାର ପ୍ରାର୍ଥନା, ମତେ ପ୍ରାର୍ଥନା କରିବା କହିଦେଲେ। ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଏଇ ପ୍ରକାଶନ ଆମକୁ ସେ କିଣାନୀୟ ସ୍ତ୍ରୀଙ୍କ ପାଖରେ ସେ ପ୍ରକାଶନ, ସେ ସାଦ୍ଦୂକୀ ଫାରୁଶୀ ମାନେ ବାଇବଲ ନୀତିଦିନିଆ ପଢିବା ଲୋକ, ସେମାନଙ୍କ ପାଖରେ ସେ ପ୍ରକାଶନ ନାହିଁ, ସେମାନେ ବିଘ୍ନ ପାଉଛନ୍ତି। ମାତ୍ର ଏ ବିଘ୍ନ, ମୁଁ କାଲିଠୁ ଆଉ ପ୍ରାର୍ଥନା ହେବିନି, କାହିଁକି ମତେ ଏମିତି କଥା କହିବେ କି? ବିଘ୍ନ ପାଉଛନ୍ତି, ଆସୁନାହାନ୍ତି କାହିଁକି? ଏ ପ୍ରକାଶନ ନାହିଁ।
ଯୀଶୁଖ୍ରୀଷ୍ଟ ସେ କିଣାନୀୟ ସ୍ତ୍ରୀଙ୍କୁ କହିଲା ପରି କୁ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କିଏ କହିଛନ୍ତି? କୁକୁର ବୋଲି କିଏ କହିଛନ୍ତି? ତୁଇ ମତେ ପ୍ରାର୍ଥନା ସିନା କରୁଛୁ, ତୋର ପ୍ରାର୍ଥନା ମୁଇଁ ଶୁଣିବି ନାହିଁ, ମୁଇଁ ତୋର ପାଇଁ ଆସି ନାହିଁ ବୋଲି କହୁଛନ୍ତି କି? ସବୁବେଳେ କହୁଛୁ ମୁଇଁ ତୋର ପାଇଁ ଆସୁଛି, ତୁଇ କୁକୁର ନାହିଁ, ତୁଇ ସନ୍ତାନ ବୋଲି କହୁଛୁ। କାହିଁକି ଆସୁନାହାନ୍ତି ଲୋକମାନେ? ସେ ପ୍ରକାଶନ ଆବଶ୍ୟକ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ପଢେଇବି। ରୁତ ପୁସ୍ତକ ମୋ ନିକଟକୁ ଯିବା। ରୁତ ପୁସ୍ତକ ବିଚାରକର୍ତ୍ତା ପୁସ୍ତକ ପରେ ଆସିବ ରୁତ ପୁସ୍ତକ ଆଉ ସାମୁଏଲ ପୂର୍ବ 1 ଅଧ୍ୟାୟ 6 ପଦ ପଢିବାରେ ସାହାଯ୍ୟ କରିବେ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା।
ଶୁଣିଲା। ଏବେ ଏ ସ୍ତ୍ରୀ ପାଖରେ ଆଉ କଣ ଅଛି? କାହା ବିଷୟରେ ଲେଖାଯାଉଛି ନା? ନୟମୀଙ୍କ ବିଷୟରେ। ପରିସ୍ଥିତି ଖରାପ ହେଲା, ଖାଇବା ପାଇଁ ନେଇକି ପେଟ ପୋଷ ନାଇଁ ଦୋଷ ବୋଲି କଥା ନିଜ ପେଟକୁ ପୋଷିବା ପାଇଁ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ। ଦୂରକୁ ଚାଲିଗଲା ପରେ ସ୍ୱାମୀ ଚାଲିଗଲେ, ଦୁଇଟା ପୁଅ ଚାଲିଗଲେ, ଆଉ କଣ ଅଛି? କିଛି ବାକି ନାହିଁ। ହେଲେ ମଧ୍ୟ ଯେତେବେଳେ ଶୁଣୁଛନ୍ତି ଯେ ସଦାପ୍ରଭୁ ତାଙ୍କର ଲୋକମାନଙ୍କ ଯତ୍ନ ନେଇଛନ୍ତି, ସେ ସବୁକୁ ଛାଡ଼ି ପୁନର୍ବାର ପ୍ରଭୁଙ୍କ ନିକଟକୁ ପଳେଇ ଆସୁଛନ୍ତି। ପଳେଇ ଆସୁଛନ୍ତି। ଏବେ ଗଲେ ଆଉ କଣ ହେବ? ମୋର ସ୍ୱାମୀ ଗଲା, ମୋର ପୁଅ ମାନେ ଗଲେ, ମୁଁ ସବୁ ଅବସ୍ଥାରେ ଏବେ ଆଉ ପ୍ରଭୁଙ୍କ ପାଖକୁ କଣ ଯିବି? ସେ କିଛି ପାଇବା ପାଇଁ ନାହିଁ। ତୁମେ ପ୍ରଭୁ ବୋଲି ତାଙ୍କ ପାଖକୁ ଯାଉଛ, ପରମେଶ୍ୱର ବୋଲି ତାଙ୍କ ପାଖକୁ ଯାଉଛ। ସବୁ ସରିଗଲା, କଣ କରିବି? ମୁଁ ପ୍ରଭୁଙ୍କର ଲୋକ, ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ବାଇବଲ ପଢୁଛି, ମୋର ସବୁ ତ ସରିଯାଉଛି, କିଛି ତ ନାହିଁ, ଆମ ଘରେ ରୋଗ ଛାଡୁନାହିଁ, ସମସ୍ୟା ଛାଡୁନାହିଁ। ଏତେ ସବୁ ପରିସ୍ଥିତି ହେଲା ପରେ ମଧ୍ୟ ନୟମୀ ପ୍ରଭୁଙ୍କ ନିକଟକୁ ଫେରି ଆସେ। କାହିଁକି? ଗୋଟେ ପ୍ରକାଶନ ଅଛି। ସେ ଜାଣିଛନ୍ତି ଏମାନେ ଯୋଉମାନେ ଆମେ ମୋୟାବ ଦେଶରେ ରହୁଛୁ, ଏମାନେ ସବୁ ପ୍ରତିମା ମାତ୍ର, ମାତ୍ର ସେ ହେଉଛନ୍ତି ସତ୍ୟ ପରମେଶ୍ୱର। ସେଇ କଥା ଜାଣିକିନା ସେ ପ୍ରତି ପରିସ୍ଥିତିରେ ଭୁଲରେ ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲୁ ଆମେ, ମାତ୍ର ଯୋଉ ସମୟରେ ପରମେଶ୍ୱରଙ୍କ ଆହ୍ୱାନ ପାଉଛନ୍ତି, ପରମେଶ୍ୱରଙ୍କ ରବ ଶୁଣୁଛନ୍ତି, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଯତ୍ନ ନିଏ, ପରମେଶ୍ୱର ତୁମର ଯତ୍ନ ନେବା ପାଇଁ ଚାହୁଁଛନ୍ତି, ଫେରି ଆସ। ନୟମୀ ଫେରି ଆସ। କାହିଁକି? ପ୍ରକାଶନ ତାଙ୍କ। ପ୍ରିୟମାନେ, ପ୍ରକାଶନ ଯଦି ଆମ ଜୀବନରେ ନାହିଁ ପ୍ରଭୁଙ୍କର, ତାହେଲେ ଆମେ ଯେତେ ବର୍ଷ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ ବ୍ୟାକସ୍ଲାଇଡ୍ ହେଇଯିବା, ଆମକୁ ଉପାଡ଼ା ହେଇଯିବ। ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ଆମକୁ ଉପାଡ଼ି ଦେବ। ଆମକୁ କଣ ଦରକାର ଅଛି? ଯୋଉ ସମୟରେ ସେ ଶମିରୋଣୀୟ ସ୍ତ୍ରୀ ପାଞ୍ଚଟା ସ୍ୱାମୀ କରି ଇଲିଗାଲି ଜଣଙ୍କ ସହିତ ଲିଭିଂ ରିଲେସନରେ ଥିଲେ। କି ରିଲେସନ? ଲିଭିଂ ନାଇଁ କି? ଲୋକମାନେ ଲିଭିଂ ରିଲେସନ ରହୁଛନ୍ତି। ସେ ଲିଭିଂ ରିଲେସନସିପ ନାହିଁ, ସେଟା ହେଲା ଡେଡ୍ ରିଲେସନସିପ। ବାହା ନ ହେଇ ମିଶି ରହିବାଟା ପୁଣି ବଞ୍ଚିବା ସମ୍ପର୍କ ସେଟା କି? ସେମିତି ସମ୍ପର୍କରେ ରହୁଥିଲେ ସେ। ଯୀଶୁଖ୍ରୀଷ୍ଟଙ୍କୁ ଭେଟିଲା ପରେ ସବୁକୁ ଛାଡ଼ି ଦେଇ, ହାଣ୍ଡି କୁଣ୍ଡି ଛାଡ଼ି ଦେଇ ଯୀଶୁଙ୍କୁ ପ୍ରଚାର କରିବା। କାହିଁକି? ଗୋଟେ ପ୍ରକାଶନ, ପ୍ରକାଶନ ଜୀବନରେ ଆଇବାର ଅଛି। ପ୍ରକାଶନ ଆମ ଜୀବନକୁ ଚେଞ୍ଜ କରିଦେବ। ସେଇ ପ୍ରକାଶନ, ଯାହାର ପ୍ରକାଶନ ପଳାଇ ହେଲା, ଯୋଉମାନେ ପ୍ରାର୍ଥନା କରୁନଥିଲେ ପ୍ରାର୍ଥନା କରିବାକୁ ଷ୍ଟାର୍ଟ କରିଦେବେ, ଯୋଉମାନେ ବାଇବଲ ପଢୁନଥିଲେ ବାଇବଲ ପଢିବାକୁ ଷ୍ଟାର୍ଟ କରିଦେବେ। ତାଙ୍କୁ ବାଧ୍ୟ କରିବା ଦରକାର ନାହିଁ। ଯୀଶୁ କହିଲେ ନାଇଁ ତୁମେ ଯାଅ ଆଉ ଗାଁ ଲୋକମାନଙ୍କୁ କୁହ, ନାଇଁ ନାଇଁ କହିବା ଦରକାର ନାହିଁ। ସେ କହିଲେ ଯୋଉ ଯୀଶୁ ମୋର ଜୀବନର ସବୁ ଗୁପ୍ତ କଥା କହିଦେଇଛନ୍ତି, ତୁମର ଜୀବନର ବିଷୟ କହିଦେବେ, ତୁମେ ଆସ ଆଉ ତୁମେ ପରିତ୍ରାଣ ପାଅ ବୋଲି। ପ୍ରକାଶନ, ମୁଁ ସେ କଥା କହିବା ପାଇଁ ଚାହେଁ। ପ୍ରକାଶନ, ଯାହା ଜୀବନରେ ପ୍ରକାଶନ ଅଛନ୍ତି, ଦୁନିଆର କୌଣସି ଶକ୍ତି ତାଙ୍କୁ ବ୍ୟାକସ୍ଲାଇଡ୍ କରିପାରିବ, ତାଙ୍କୁ ପଛଘୁଞ୍ଚା କରିଦେଇ ପାରିବନି, ପ୍ରାର୍ଥନା ଯିବା ପାଇଁ ଅଟକେଇ ରଖିପାରିବନି। ଆସନ୍ତୁ ଆମେ ଅଳ୍ପ ସମୟ ଆମେ ପ୍ରାର୍ଥନାରେ ଆମେ ସମୟ ବିତାଇବା, ପ୍ରାର୍ଥନାରେ ଆମେ ସମୟ ବିତାଇବା, ପ୍ରାର୍ଥନା କରିବା। ପାଉଲଙ୍କ ପରି କହିବା, ମତେ ପ୍ରକାଶନର ଆତ୍ମା ଦରକାର ଅଛି, ମତେ ଗୋଟେ ରେଭେଲେସନର ଆତ୍ମା ଦରକାର ଅଛି, ମୋର ଆହ୍ୱାନର ଭରସା କଣ ତାହା ମୁଁ ଜାଣିବା ପାଇଁ ଚାହୁଁଛି।
ଏଇ ପ୍ରକାଶର ଆତ୍ମା ଆମ ଜୀବନକୁ ବଦଳାଇ ଦେବ। ଆମକୁ କେବେ ହେଲେ ମଧ୍ୟ ଥଣ୍ଡା ହେବା ପାଇଁ ଦେବ ନାହିଁ। ଆମେ ଗୋଟେ ଥଣ୍ଡା ଖ୍ରୀଷ୍ଟିଆନ ହେଇପାରିବୁ ନାହିଁ। ଆମେ ସବୁବେଳେ ଉଦ୍ଦୀପିତ ଆମେ ଖ୍ରୀଷ୍ଟିଆନ ଥିବୁ, ଆମେ ଉଦ୍ଦୀପିତ ଆମେ ଥିବୁ। ଆମେ ସେଇ ପ୍ରକାର ଆମେ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଭୁ ଇଚ୍ଛା କରନ୍ତୁ। ଅଳ୍ପ ସମୟ ନିଜ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଆନ୍ତରିକ ଚକ୍ଷୁକୁ ତୁମେ ଉନ୍ମୁକ୍ତ କରିଦିଅ, ମୋତେ ଜ୍ଞାନ।